ନିତ୍ୟାନନ୍ଦ ବାବୁ, ଧିକ୍ ଧିକ୍ ତୋର ରାଜଗାଦି, ଧିକ୍ ତୋର ମଣିଷ ପଣିଆ। ସେ ପଣିଆକୁ ମଧ୍ୟ ଆମେ କେହି ନାରୀମାନେ ତୋତେ ସମ୍ମାନ ଦେବୁ ନାହିଁ, ତୋତେ ନିଶ୍ଚୟ ଗଡ଼େଇ ପକାଇବୁ। ଏସବୁ କଥାକୁ ମଧ୍ୟ ଏଇ ଯେଉଁ ରାଜ୍ୟ ସରକାର ବସିଛନ୍ତି, ତାଙ୍କୁ ମଧ୍ୟ ଆମେ ଏଥର ଚେତାଇ ଦେବାକୁ ଆସିଛୁ। ସେ ରାଜ୍ୟ ସରକାର, ତୋର ମୋର ପଦ୍ମ ଫୁଲ ଫୁଟିବ ନାହିଁ, ତୁମର ଅଖଚକ ଡବଲ ଇଞ୍ଜିନ ଚାଲିବ ନାହିଁ। ଏଇ ନାରୀମାନଙ୍କର 500 ଟଙ୍କା ନୋଟ ଦେଇକି ଭୋଟ ନେଇକି ଆଜି ରାଜଗାଦିରେ ବସିଛ। ଆଜ୍ଞା, ମୋ ନାଁ ହେଲା ଶାନ୍ତିଲତା ନାୟକ, ମୋ ଘର ହେଲା ଭଦ୍ରକ। ଆଜ୍ଞା, ମୁଁ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଛି। ଆଜି ଯେଉଁ ପ୍ରକାର ପାଚିକା ମା ମାନେ ସେ ଆଜି ତାଙ୍କ ପେଟ ପାଟଣା ପାଇଁ ଗଣ୍ଡେ ଖାଇତେ ପାଆନ୍ତି ନାହିଁ। କେଟିଲ ମଧ୍ୟ ଗଣ୍ଡେ ଭାତ ନେଲେ ତାଙ୍କୁ ମଧ୍ୟ ସାର୍ କ'ଣ କହିଛନ୍ତି, ମନ୍ତ୍ରୀ ML କହୁଛନ୍ତି, ଯେହେତୁ ତୁମେ ଭାତ ଗଣ୍ଡେ ବି ନେଇପାରିବ ନାହିଁ। ତାଙ୍କ ଘରେ ଯଦି ଅସୁସ୍ଥ ସ୍ୱାମୀଟିଏ ପଡ଼ିଥାଏ, ତାହେଲେ ସେ ଆସେ, କହେ ମୁଁ ଯେଉଁଟା ଭାତ ନେଇଯାଉଛି, ମୋ ସ୍ୱାମୀକି ମୁଠିଏ ଦେବି, ମୁଁ ମୁଠିଏ ଖାଇବି। ସେ କେଟିଲ ଭାତ ମଧ୍ୟ ସାର୍ମାନଙ୍କୁ ଏମିତି ନିଯୁକ୍ତି ଦେଇଛନ୍ତି, ଭାତ କେଟିଲି ଛଡ଼େଇ ରଖୁଛନ୍ତି। ସେଇ ବାବଦରେ ଆମେ ମଧ୍ୟ ତାଙ୍କ କତିରୁ ଅନେକ ଦୁଃଖ ଶୁଣି ସାରିଲା ପରେ, ମୁଁ ଜଣେ ପାଚିକା, ମୁଁ ପାଚିକା ହିସାବରେ କାମ କରେ, କିନ୍ତୁ ମୁଁ ଭାବୁଛି ମୋର ମାଆମାନଙ୍କ ପାଇଁ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ସେଇ ରାଜରାସ୍ତାରେ ନିତ୍ୟାନନ୍ଦ ଗଣ୍ଡ ସିଏ ବରାତି କରୁଛନ୍ତି। ଯେହେତୁ ତାଙ୍କର ଯେତେବେଳେ ମନ୍ତ୍ରୀ ML ମାନଙ୍କର ଲକ୍ଷାଧିକ ଟଙ୍କା କଲେ, କିନ୍ତୁ ଆମ ପାଚିକା ମାଆମାନଙ୍କ ପେଟରେ ଗୁଇଠା ମାଇଲେ। ସେଇ ଯେଉଁ ଗୁଇଠା ମାଡ଼, ନିତ୍ୟାନନ୍ଦ ବାବୁ, ଧିକ୍ ଧିକ୍ ତୋର ରାଜଗାଦି, ଧିକ୍ ତୋର ମଣିଷ ପଣିଆ। ସେ ପଣିଆକୁ ମଧ୍ୟ ଆମେ କେହି ନାରୀମାନେ ତୋତେ ସମ୍ମାନ ଦେବୁ ନାହିଁ, ତୋତେ ନିଶ୍ଚୟ ଗଡ଼େଇ ପକାଇବୁ। ଏସବୁ କଥାକୁ ମଧ୍ୟ ଏଇ ଯେଉଁ ରାଜ୍ୟ ସରକାର ବସିଛନ୍ତି, ତାଙ୍କୁ ମଧ୍ୟ ଆମେ ଏଥର ଚେତାଇ ଦେବାକୁ ଆସିଛୁ, ଚେତାଇ ଦେବାକୁ ଆସିଛୁ। ସେ ରାଜ୍ୟ ସରକାର, ତୋର ମୋର ପଦ୍ମ ଫୁଲ ଫୁଟିବ ନାହିଁ, ତୁମର ଅଖଚକ ଡବଲ ଇଞ୍ଜିନ ଚାଲିବ ନାହିଁ। ଏଇ ନାରୀମାନଙ୍କର 500 ଟଙ୍କା ନୋଟ ଦେଇକି ଭୋଟ ନେଇକି ଆଜି ରାଜଗାଦିରେ ବସିଛ, ସେ ରାଜଗାଦି ତୁମକୁ ଗଡ଼େଇ ଦମୁ। ଆଉ ଯେଉଁ ପାଚିକା ମାମାନଙ୍କୁ ଗରିବର ପେଟ ପାଟଣା ବୁଝିପାରେ ନା, ସେ କେବେ ସରକାର ହେବାର ଯୋଗ୍ୟତା ନୁହେଁ। ସେଇ ସରକାରକୁ ଆମେ ଜାଣୁଛୁ, ଯଦି ସରକାର ଜଣେ ଯଦି ମାର ପଣିଆ ଥାଏ, ତାର ଯଦି ମା ଆମେ ହେଇଥାନ୍ତୁ, ତାର ଯଦି ଭଉଣୀ ହେଇଥାନ୍ତୁ, ତାର ଯଦି କୌଣସିର ଯଦି ହେଇଥାନ୍ତୁ, ତାହେଲେ ଆମ କଥା ନିଶ୍ଚୟ ସେ ବୁଝିଥାନ୍ତା। ସେ ସରକାର ଯଦି ନ ବୁଝିଛି, ତାହେଲେ ତୁରନ୍ତ ହିସାବର ସେ ସରକାରକୁ ଡକଉଛୁ, ଆମ ସାମ୍ନା କର, ଆମେ ତାଙ୍କ ସହିତ ନିଶ୍ଚୟ ପହଞ୍ଚିବୁ। ତୁମକୁ ଆମେ ଜବାବ ମାଗୁଛୁ, ଜବାବ ଦିଅ। କିନ୍ତୁ ଆମକୁ କ'ଣ କହିଲ? ଯଦି ତୁମକୁ ନ ପୋଷଉଛି, ତାହେଲେ ତୁମେ ଚାଲିଯାଅ, NGOକୁ ଖାଦ୍ୟ ଦେଇଦେଉଛୁ। କେଉଁ NGOକୁ ଦେବ? ନା, ଆମେ NGO ସଂସ୍ଥାରେ ଖାଦ୍ୟ ଦେଇଦେବୁ। ଆପଣମାନେ ପୁରା 10ଟାରୁ ଆସିକି 2ଟା କାମ କରୁଛନ୍ତି। କେତେ ସମୟ କାମ କରୁଛନ୍ତି? ଆପଣ ଡିମାଣ୍ଡ କରୁଛନ୍ତି, ଆମେ କ'ଣ କେତେ ସମୟ କାମ କଲେ? ତାହେଲେ ତୁମେ କେତେ ସମୟ ତୁମ ଘର ଭିତରୁ, ତୁମ ସ୍ତ୍ରୀ ପାଖରୁ ଆସୁଛ ଏଠି ML ପଦ ନେବା ପାଇଁ?
ସେ କ'ଣ ସରକାରୀ ଚାକିରି, ଆପଣ ଚାକିରି କରିକି ଦଉନାହିଁ କହୁଛନ୍ତି, କିନ୍ତୁ ସେମାନେ ତ ସେବା କରିକି ନେଇଗଲେ 3,45,000 ଟଙ୍କା ପାଖାପାଖି ବିଧାୟକ ପାସ୍ କରିଛନ୍ତି।
ବିଧାୟକ ମାନେ ଯଦି 3,45,171 ଜଣ ଯଦି ରାଜ୍ୟସଭାର ବସିଛନ୍ତି ML ମାନେ, ସେମାନେ ଯଦି ଲକ୍ଷ ଲକ୍ଷ ଟଙ୍କା ବଢ଼ାଯାଏ, ତାହେଲେ ଗରିବ ପାଚିକା ମାନେ ଲକ୍ଷେ 21 ପାଚିକା କୁନାଳ ହେଉଛନ୍ତି। ସେଇ ରାଜଦାଣ୍ଡରେ କୁନାଳ ହେବା ସହିତ ତାଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ। ମା ମାନଙ୍କୁ କହି ଚାଲିଛୁ, ସେଇ ମା ମାନେ ଟିକେ ତୁମର ପୂର୍ବ ଅବସ୍ଥାକୁ ଫେରିଯାଅ। ଦୁଃଖଟାକୁ ସବୁଦିନ ଦେଇଛି ସରକାର, ସେଇ ସରକାରକୁ ଆମେ ଜଣେଇ ଦେବାକୁ ଆସିଛୁ। ଏଇ ମା ମାନଙ୍କ ଆଖିର ଲୁହ କିନ୍ତୁ ପ୍ରକୃତରେ ଜାଣିବା ଦରକାର। କହିଛି, ଯଦି ତୁମକୁ ନ ପୋଷଉଛି, ତାହେଲେ ତୁମେ ଘରକୁ ଫେରିଯାଅ।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଏବଂ CITର ଅଫିସ କର୍ମକର୍ତ୍ତା। ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କୁ ଆଗେ ଧନ୍ୟବାଦ ଯେ ନବବର୍ଷର ଅଭିନନ୍ଦନ ଦେଉଛି, କାହିଁକି ନା ସଦାବେଳେ ଆପଣମାନେ ଆମକୁ ସାଥ ଦେଉଛନ୍ତି, ପୁଲିସ ବନ୍ଧୁମାନେ ବି ସାଥ ଦେଉଛନ୍ତି। ଆମେ କରିବୁ କ'ଣ? ପେଟ ପାଟଣା ନେଇକି ଆମେ ଆସୁଛୁ। ଆପଣମାନେ ଦେଖନ୍ତୁ ତ, ଏ ସ୍କିମ୍ ହେଉଛି କେନ୍ଦ୍ରର, କିନ୍ତୁ କେନ୍ଦ୍ର ସରକାର ତାଙ୍କର କୋଟା ଆମକୁ ଦେଉନାହାନ୍ତି, ମାତ୍ର 600 ଟଙ୍କା ଦେଇକି ରଖିଦେଇଛନ୍ତି, ଆହୁରି 4800 ଟଙ୍କା ବାକି ଅଛି। ତେଣୁ ଆମକୁ ସେଇ 4800 ଟଙ୍କା ଦିଅନ୍ତୁ, ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଅନ୍ତୁ। ଯେଉଁ ଡ୍ରେସ୍ କୋଡ଼୍ ଆଜି 3 ବର୍ଷ ତଳେ ଆମକୁ ଦେଇଥିଲେ, ତେଣୁ ଡ୍ରେସ୍ କୋଡ଼୍ ଦିଅନ୍ତୁ। ତାଙ୍କ ଦ୍ୱାରା ଯେଟା ସମ୍ଭବପର ଦରମା ନ ବନ୍ଧୁ, କେନ୍ଦ୍ର ସରକାର ଯେତିକି ବାକି ଅଛି ଆମକୁ ସେତିକି ଦିଅନ୍ତୁ, କିନ୍ତୁ ରାଜ୍ୟ ସରକାର ଦେଇପାରିବେ। ଇନ୍ସୁରାନ୍ସଟା ଦେବେ, ପ୍ରୋଭିଡେଣ୍ଟ ଫଣ୍ଡଟା ଦେବେ ଏବଂ ଅବସରୀର କାଳୀନ ଭତ୍ତାଟା 60ରୁ 62 କରିପାରିବେ। ଆଶା ଅଙ୍ଗନବାଡ଼ି ରହିଛି, ଆମକୁ ବି ଦେବା ଦରକାର।
ସବୁ ବ୍ୟବସ୍ଥା ଥାଇ କାହିଁକି କଞ୍ଜୁସି କରୁଛନ୍ତି? କଣ ଅସୁବିଧା ରହୁଛି?
ସେଇ ସରକାର ଜାଣିଛନ୍ତି। କହୁଛନ୍ତି ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ। ଏପଟେ ଶ୍ରମ କୋଡ଼ରେ କରୁଛନ୍ତି, ମହିଳାମାନେ ରାତିରେ କାମ କରିବେ। କ'ଣ ଡୁଆଲ ନୀତି ହେଲେ ଆମେ କ'ଣ ବୁଝିବୁ?
3 ଲକ୍ଷ କୋଟି ଟଙ୍କା ଆସି ବଜେଟ୍ ହେଲାଣି।
ହଁ।
ସେମାନେ ମଧ୍ୟ ନିଜର
ତାଙ୍କର 3.5 ଲକ୍ଷ କରିଥିଲେ ସେରେ ବି ତାଙ୍କ ଉପରେ ବାକି ଥିବା ମାନେ 4800 ଟଙ୍କା କେନ୍ଦ୍ର ସରକାର ଆମକୁ ବି ଦେଉନାହାନ୍ତି। ରାଜ୍ୟ ସରକାର ଆମକୁ ପାରିଶ୍ରମିକ ବୃଦ୍ଧି କଲେ ନାହିଁ ଏବଂ 28 ମାସର ବାକିଆ ଭତ୍ତା ବାକି ଅଛି, ଆମକୁ ବି ଏପର୍ଯ୍ୟନ୍ତ ଢେର ଲୋକ ପାଇନାହାନ୍ତି, ଦେଉନାହାନ୍ତି, ଖାଲି ବୁଲେଇ ଚାଲିଛନ୍ତି। ଏଇ ମାସକୁ ମାସ ବି କାମ କରୁଛନ୍ତି, ପାରିଶ୍ରମିକ 3000 ବହୁତ ବାକି ଅଛି। ତେଣୁ ଆମେ କ'ଣ କରିବୁ? କହିଲେ କୂଳ କୁଟୁମ୍ବକୁ ଲାଜ ନା, ନ କହିଲେ କୂଳ ଭାସି ଯାଉଛି। ଏଇ ହେଉଛି ସରକାର, ଆମକୁ ଖଟେଇ ଚାଲିଛନ୍ତି। ଆମର ଦାବି ହେଉଛି ପ୍ରତ୍ୟେକ ସ୍କୁଲରେ ପିଅନ ରହିବା ଦରକାର ଏବଂ ଆମକୁ ନ୍ୟାଯ୍ୟ ପ୍ରାପ୍ୟ ଦରକାର। ଯେଉଁ ସ୍କୁଲରେ କାମ କରୁଛେ ପାରିଶ୍ରମିକ ଦରକାର। ଯେଉଁ ଲଡ଼ୁ ଗୁଡ଼ିକ ଆମେ ତିଆରି କରୁଛେ, ଠିକ୍ରେ ଶିକ୍ଷକମାନେ ଦେଉନାହାନ୍ତି। ଆମ ସ୍କୁଲରେ ପ୍ରଧାନ ଶିକ୍ଷକ ବହୁତ ଭଲ, ସେ ଠିକ୍ରେ ସବୁ ଦେଇ ଦେଉଛନ୍ତି। କିନ୍ତୁ ଅନ୍ୟ ସ୍କୁଲରେ ଦିଦି ଆମକୁ ଦେଉନାହାନ୍ତି, ଆମ ସ୍କୁଲରେ ଦେଉଛନ୍ତି, ତୁମକୁ କାହିଁ ଦେଉନାହାନ୍ତି? କ'ଣ ଭାବି କାହିଁ ଦେଉନାହାନ୍ତି ମୁଁ ଜାଣିନି। କିନ୍ତୁ ଗରିବ ମହିଳା ସେମାନେ, ତାଙ୍କର ପାରିଶ୍ରମିକ ଦେଇଦେବା ଉଚିତ। ଆପଣମାନେ କୁହନ୍ତୁ ତ। ଆମକୁ ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରୁପ୍ ଅଛନ୍ତି, ଯାହା କାଢ଼ିକି ଦେଲେ ଆମେ ରୋଷେଇ କରୁଛୁ। ଚୋରି କରିବା ପ୍ରଶ୍ନ ଉଠୁଛି କେଉଁଠି? ୟାର ଫ୍ୟୁଚର ଅଛି ନା? 3000 ହେଲାନି, ଆମ ଘର ମହିଳା ରହିବ, 60,000 ନେବା, 70,000 ନେବା, ଲକ୍ଷେ ନେବା, ତାକୁ ନିଯୁକ୍ତି ଦେବା। ଯିଏ ନିଯୁକ୍ତି ପାଇଛି ତାକୁ ଆପ୍ରୁଭାଲ ବନ୍ଦ କରି ରଖିବା। ଗାଁର ରାଜନୈତିକ ଦଳ, ସେ ଯେଉଁ ଦଳ ବି ହେଇପାରେ। ଦାବି ଆମର ମୁଖ୍ୟତଃ ରହୁଛି ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍କୁଲର ସରକାରୀ କର୍ମଚାରୀର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, insurance, ଯେଉଁ ମୃତ୍ୟୁକାଳୀନ ସହାୟତା ଲକ୍ଷେ ଅଛି ତାକୁ 3 ଲକ୍ଷ କରାଯାଉ। ଲକ୍ଷେ ଟଙ୍କାରେ ଜଣେ କ'ଣ କରିବ? ଗୋଟେ ସୁଧ ଘର ବି କରିପାରିବନି। ଗଲା ଆମ ଯେତେବେଳେ ଆମେ 60ରୁ 62 ବର୍ଷ କଲା ପରେ ଯେତେବେଳେ ଅବସର ନେବା, ଆମକୁ 3 ଲକ୍ଷ ଟଙ୍କା ଦିଆଯାଉ ଏବଂ 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। ଜୁନ୍ ମାସରେ ଯେତେବେଳେ ଲଡ଼ୁ ପଇସା ଆମକୁ ଦେଇପାରିଲେ, ଆମକୁ ପାରିଶ୍ରମିକ କାହିଁକି ଦେଇପାରିବେନି? ଜୁନ୍ ମାସରେ ସେ ଲଡ଼ୁ ପଇସା ଦେଇଛନ୍ତି ଆମକୁ, ତେଣୁ ଆମକୁ ପାରିଶ୍ରମିକ କାହିଁକି ଦେଲେନି? ସେଟା କ'ଣ ବଜେଟ୍ ନଥିଲା? ହଁ, ଏ ଆନ୍ଦୋଳନ ଚାଲିଛି, ଚାଲିବ ମଧ୍ୟ। ଫରକ ସେମିତି କହିଲେ କିଛି ଆମକୁ ଆମେ ତର୍ଜମା କରିପାରିବାନି, କାହିଁକି ନା ଆମେ ସ୍ୱଳ୍ପ ମାନେ ସ୍ୱଳ୍ପ ମାନସିକତାରେ ଆମର ତ ଆମେ ଦଶମ, କିଏ ମେଟ୍ରିକ, କିଏ ପଞ୍ଚମ ପାଠ ପଢ଼ିଛି, ତା ଭିତରକୁ ରାଜନୀତି ଭିତରକୁ ଆମେ ଯାଉନୁ। କିନ୍ତୁ ନବୀନ ସରକାର ଆମକୁ ଡ୍ରେସ୍ କୋଡ଼୍ ଦେଇଥିଲେ, ଆମେ କିନ୍ତୁ ଡ୍ରେସ୍ କୋଡ଼୍ ପାଇନୁ। ଏଇଟା ଗୋଟେ ଫରକ ଅଛି। ଆଜି ନିତ୍ୟାନନ୍ଦ ଗଣ୍ଡକୁ ଭେଟିବୁ ଆମେ।